ଆଜି ରଙ୍ଗର ପର୍ବ ହୋଲି। ଏହି ଅବସରରେ ସବୁଠି ଚାଲିଛି ହୋଲି ଖେଳ। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପିଲାଠୁ ବୁଢ଼ା ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ହୋଲିକୁ ଉପଭୋଗ କରୁଛନ୍ତି। ଏ ଦୃଶ୍ୟ ହେଉଛି ଶୈଳଶ୍ରୀ ବିହାରର। ଏଠି ସମସ୍ତେ କୋଭିଡ କଟକଣା ମଧ୍ୟରେ ସରକାରଙ୍କ ଗାଇଡଲାଇନକୁ ମାନି ନିଜ ପରିବାର ମଧ୍ୟରେ ପରସ୍ପରକୁ ମିଠା ଏବଂ କେକ୍ ଖୁଆଇ ପାଳିଛନ୍ତି ଏହି ପର୍ବକୁ।
हम लोग तो अभी घर पे ही मना रहे हैं, सारे neighbours and everyone over here। तो क्या होता है ना, लास्ट 2 इयर्स से होली मना नहीं पा रहे हैं, कोविड का वो टेंशन हर तरफ। तो इसलिए इस बार थोड़ा कोविड का टेंशन भी कम है, गवर्नमेंट का तरफ से भी रिलैक्सेशन है regarding all the Covid guidelines। तो इसलिए हम लोग घर पे यहाँ पे ऑर्गेनिक कलर से आराम से होली खेल रहे हैं।
ଏଠି ଆମେ ବହୁତ ଭଲ ଲାଗିନି, ମଜା ଖୁସିରେ ହୋଲି ପାଳୁଛୁ କଲୋନୀ ଭିତରେ, ନିଜ ନିଜ ଭିତରେ।
ଗତ 2 ବର୍ଷ ହେଲା ତ କରୋନା ଯୋଗୁଁ ଆମେ ଖେଳି ପାରୁନଥିଲୁ ହୋଲି। ଏ ଚଳିତ ବର୍ଷ ସରକାରଙ୍କ କଟକଣା ଟିକେ ଦୂର ହେବାରୁ ଆମେ ଘରେ ନିଜ ଘରେ ବସିକି ହୋଲି ଖେଳୁଥିଲୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ କରୋନା ପଳେଇ ଯାଉ, ଆମେ ଏମିତି ଖୁସିରେ ସମସ୍ତଙ୍କ ସାଙ୍ଗେ ହୋଲି ଖେଳିପାରୁ ସବୁ।
ତେବେ କିପରି ରହିଛି ଶୈଳଶ୍ରୀ ବିହାରର ହୋଲି ସେଲିବ୍ରେସନ, ଦେଖନ୍ତୁ।
ରଙ୍ଗ ଓ ଭାଇଚାରାର ପର୍ବ ହେଉଛି ହୋଲି। ଏ ହୋଲି କେମିତି ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ, ତାର ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱରର ଶୈଳଶ୍ରୀ ବିହାରଠାରେ। ତ ଏଠି ମହିଳାମାନେ ନିଜ ନିଜ ଘରେ ରହି କେମିତି ହୋଲି ପାଳନ କରୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ରହିଛି ହୋଲି?
ବହୁତ ବଢିଆ। 2 ବର୍ଷ ପରେ ଗଲା, ବହୁତ ହି ବଢିଆ, ଶାନଦାର।
କେମିତି ଆପଣମାନେ କଣ ପ୍ରାର୍ଥନା କରିବେ ଭଗବାନଙ୍କ ପାଖରେ, ଯୋଉ କୋଭିଡ ଚାଲିଥିଲା, କୋଭିଡ ଦୂର ହେବା ପାଇଁ?
କୋଭିଡ ଯାଉ। କୋଭିଡ ଏଇ ପୁରା ମାନେ ଯେମିତି ଆମର ଚାଲିଥିଲା ପୂର୍ବ ପରି ହୋଲି, ପୁଣି ସେମିତି ଚାଲିକି ରହୁ, କୌଣସି
ଦୃଶ୍ୟ ଦେଖୁଥିଲେ ସିଧା ଭୁବନେଶ୍ୱରର ଦୃଶ୍ୟ। ଆମ ପାଖରେ ଜଣେ ଭାଇ ବି ଅଛନ୍ତି, ତ ତାଙ୍କଠାରୁ ପଚାରି ବୁଝିବା। ଭାଇ, କେମିତି ରହିଛି ହୋଲି?
ଧନ୍ୟବାଦ, ହାପି ହୋଲି। ସାରା ପୃଥିବୀରୁ କୋଭିଡର ଭୟ ଦୂର ହଉ, ସମସ୍ତଙ୍କ ପାଇଁ ହୋଲି ସୁଖ ସମୃଦ୍ଧି ଆଉ ରଙ୍ଗ ଭରିଦେଉ, ଏତିକି ଶୁଭ।
ତ ଲୋକମାନେ ପ୍ରାର୍ଥନା କରୁଛନ୍ତି ଏ ବିଶ୍ୱରୁ ଏ ବିଶ୍ୱ ମହାମାରୀ କରୋନା ଚାଲିଯାଉ ଆଉ ହୋଲିକୁ ଯେମିତି ପ୍ରତ୍ୟେକ ବର୍ଷ ଭଳି ପାଳନ କରୁଥିଲେ ସେଇଭଳି ପାଳନ କରନ୍ତୁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣା, A1 Odia.